Hello friends, good evening. ତ ଆଜି ମୁଁ ଆସିଛି ଆଦିବାସୀ ମେଳାକୁ। ତ ଆପଣମାନେ ଜାଣିଥିବେ ତ ଭୁବନେଶ୍ୱରରେ ସବୁ ବର୍ଷ ଆଦିବାସୀ ମେଳା ପଡ଼େ। ତ ଆଜି ମୁଁ ବୁଲିବାକୁ ପଳେଇ ଆସିଛି ଆଦିବାସୀ ମେଳା। ତ ଡ୍ୟୁଟି ସରିଲା ପରେ ମୁଁ ଟିକେ ଫେରିଛି। ତ ବହୁତ ଦିନ ହେଲା ପଡ଼ିଲାଣି, କିନ୍ତୁ ମୁଁ ଯାଇ ଆସିପାରୁନଥିଲି, ତ କାରଣ ବହୁତ ଟାୟାର୍ଡ଼ ହେଇଯାଉଥିଲି। ତ ଆଜି ଟିକେ ବୁଲିବାକୁ ପଳେଇ ଆସିଛି ମୋ କୁନି ଯାଆଙ୍କୁ ଧରିକି। ତ ସେଥିପାଇଁ ବହୁତ ସାରା ଏନ୍ଜୟ କରିବୁ, ବହୁତ ମଜାମସ୍ତି, ବହୁତ ଖାଇବା ପିଇବା କରିବୁ, ତାପରେ ଘରକୁ ଯିବୁ। ତ ଏଠି ଦେଖନ୍ତୁ, ଏଟା ଷ୍ଟାର୍ଟିଂ ପଏଣ୍ଟଟା। ତ ବହୁତ ବହୁତ ମାନେ ବହୁତ ଏକ୍ସାଇଟେଡ଼ ମୁଁ ବି ଅଛି ଆଉ ମୋ ଯାଆ ବି ଅଛନ୍ତି। ତ ସେଥିପାଇଁ ଆମେ ଏବେ ବୁଲାବୁଲି କରୁଛୁ। ଦେଖୁନାହାନ୍ତି କେତେ ଗହଳି, କେତେ ଭିଡ଼, ହେ ଭଗବାନ! ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଦିବାସୀ ମେଳାକୁ ଏନ୍ଜୟ କରନ୍ତୁ।
ବନ୍ଧା ହେଇଛି ବୋଧେ, ନହେଲେ ତ କହାବେ ଝଞ୍ଜିରିରେ ବନ୍ଧା ହେଇଛି।
ଦୌଡ଼ିକି ପଳେଇବନି।
ଏଇଟା ପୁରାଟା।
ଯୋଉ ପାର୍କ, ଯୋଉ ଷ୍ଟ୍ରିଟ୍ ଲାଇଟ୍ ଅଛି, ପାର୍କ ବା ୱାକିଂ ରୋଡ଼ଟା ଅଛି, ବିଶାଳ ପାର୍କ। Water tank tower. ଆରେ ଇଏ ଫାଟିଯିବ ପୁରା ରୋଜ। କଭର ଦେଇଥିବେ।
କଟା ହବ ସେ ନୁହଁ, କାଟିକି ଏମିତି ଏମିତି ବାହାରିବ। ହଁ, ଡୋଲି ନୁହଁ, ଡୋଲମା ନୁହଁ, ସିଏ ହେଉଛି କ'ଣ ଗଛ ମୁହାଁ।
ବସି ତିଆରି ମା ତାରିଣୀ।
ତ ଦେଖନ୍ତୁ, ଆକାଶ ପୁରା କେତେ ସୁନ୍ଦର ଲାଗୁଛି, ଉପରେ ବାଣ ଫୁଟୁଛି, ତ ପୁରା ରଙ୍ଗୀନମୟ, ବହୁତ ଖୁସି ଲାଗୁଛି ଦେଖିକି। ତ ଫାଇନାଲି ଆମର ଆଦିବାସୀ ମେଳା ହୋଇ ବୁଲା ହେଇଗଲା। ତ ଏବେ ଆମେ ବାହାରୁଛୁ ଘରକୁ। ତ ମୁଁ ତ ବହୁତ ଟାୟାର୍ଡ଼ ହେଇଗଲିଣି, ମୋ ଯା ବି ବହୁତ ଟାୟାର୍ଡ଼ ହେଇଗଲେଣି, ତଥାପି ତାଙ୍କର ଫଟୋ ଉଠେଇବା ସରିନି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।